ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଡ଼ିଶା ପୁଲିସର ହୋମଗାର୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ଯେତିକି ଗୋଟେ ପରେ ଗୋଟେ ଆମର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବାହାରିବାରେ ଲାଗିଛି, ତା ସହିତ ମୁଁ ବି ମଧ୍ୟ ଆପଣଙ୍କୁ ଭିଡ଼ିଓ କରି ଜଣାଉଛି, ସବୁ ଜିନିଷର ଅପଡ଼େଟ୍ ଦେଉଛି। ଆପଣଙ୍କର ଯେଉଁ 5ଟା ଡିଷ୍ଟ୍ରିକ୍ଟରେ ବାହାରିଥିଲା, ପ୍ଲସ୍ ତା ବ୍ୟତୀତ ଆହୁରି 2ଟା ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି। କେଉଁଥିରେ? ଏଇଟା ଭଦ୍ରକ ଆଉ ଗୋଟେ ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତ ୟାକୁ ନେଇକି ମୁଁ ଗୋଟେ ଜିନିଷ ଦେଖିଲି, କିଛିଟା ୟୁଟ୍ୟୁବର ଅଛନ୍ତି ଯେଉଁଟାକି ଆପଣମାନଙ୍କୁ ମୋତେ ଲାଗୁଛି ସେମାନେ କିଛି ମିସଗାଇଡ଼ କରୁଛନ୍ତି, ଠିକ୍ ଅଛି। ଏବଂ ବହୁତ ପିଲାମାନଙ୍କୁ ଯେମିତି ଗୋଟେ ମାନେ ହୋମଗାର୍ଡ ଜବ୍ଟା ଗୋଟେ ଏତେ ବଡ଼ ଇଏ ନୁହଁ ଯେ ଗୋଟେ ଫିଫ୍ଥ କ୍ଲାସ୍ ଜବ୍, ଓକେ, ପଞ୍ଚମ ଶ୍ରେଣୀ ପାସ୍ କଲେ ଆପଣ ମାନେ ଚାକିରି ପାଇବେ। ହେଲେ ସେମାନେ ଏତେ ମାତ୍ରାରେ ଆପଣଙ୍କୁ ପ୍ୟାନିକ୍ କରାଉଛନ୍ତି, ଯେଉଁଟା ମୁଁ ଦେଖିଲି, ସବୁ ୟୁଟ୍ୟୁବର ନୁହଁ ହେଲା କି, ଯେଉଁମାନେ ଅଲରେଡ଼ି ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟରେ ନାହାନ୍ତି, ଯେଉଁମାନେ ଏଇ ଡିପାର୍ଟମେଣ୍ଟ ନଥାଇ ମଧ୍ୟ ସେମାନେ ଏଇ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ସେମାନେ ବନାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ପ୍ରକାର ଭୁଲ ମାନେ ଗାଇଡ଼େନ୍ସ ଦିଅନି, ଠିକ୍ ଅଛି। ମୋ ହିସାବରେ ମୁଁ କହୁଛି, କୌଣସି ପ୍ରକାର ଭୁଲ ଗାଇଡ଼େନ୍ସ ଦିଅନି। ମୁଁ ଯେତିକି ଲକ୍ଷ୍ୟ କଲି ଗୋଟେ 2ଟା ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି, ସେଇଥିରେ ସେମାନେ ଏତେ ପ୍ୟାନିକ୍ କରୁଛନ୍ତି ପିଲାମାନଙ୍କୁ, ମାନେ ସେ ପିଲା, ମୁଁ ସେ କମେଣ୍ଟ ମଧ୍ୟ ପଢ଼ିଲି, ପିଲାମାନେ ଏତେ ମାନେ ଛାନିଆ ହେଉଛନ୍ତି, ମାନେ ହୋମଗାର୍ଡ ଜାଗାରେ ମୋତେ ଲାଗୁଛି ବୋଧେ କେଉଁଠି IAS ଚାକିରି ତମେ ମାନେ ଦେବା ପାଇଁ ପ୍ରିପେୟାର ହେଉଛ, ଠିକ୍ ଅଛି। ତ ଏନିୱେ ଛାଡ଼ନ୍ତୁ, ମୁଁ ତାକୁ ନେଇକି ଆଉ ଗୋଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ବର୍ତ୍ତମାନ ଆସିଛି ଆମର ଯେଉଁ ନାଇନ୍ଥ ଆର୍ମିର ଆମର ଯେଉଁ ବିଲ୍ଡିଂ ନୂଆ ବାଟାଲିୟନ୍ କାମ ହେଉଛି, ଠିକ୍ ଅଛି, ତ ସେଇଠିକି ଆସିଛି। ତ ସେ ବର୍ତ୍ତମାନ ସୁଦ୍ଧା ଆମର ସେ ଟପିକ୍ରେ କୌଣସି ପ୍ରକାର ଭିଡ଼ିଓ ବନେଇବାର ମାନେ ସିଚୁଏସନ୍ ନାହିଁ। ମୁଁ ଆଜି ହିଁ ଆପଣମାନଙ୍କୁ ସନ୍ଧ୍ୟାରେ ଭିଡ଼ିଓ ପକାଇଦେବି ଏଇ ଯେଉଁ ଟପିକ୍ ମୁଁ ହେଇଛି, ଠିକ୍ ଅଛି। ମାନେ କେଉଁଠି ଆପଣମାନେ ସେ ଯେଉଁ ଫିଜିକାଲକୁ ନେଇକି ଏବଂ ରିଟିନ୍କୁ ନେଇକି, ସ୍ପେଶାଲି ରିଟିନ୍କୁ ନେଇକି ଏବଂ ଫିଜିକାଲକୁ ନେଇକି ଏତେ ମାତ୍ରାରେ ଆପଣମାନଙ୍କୁ ପ୍ୟାନିକ୍ କରାଉଛନ୍ତି, ଯେଉଁଟାକି ପର୍ସନାଲି ମୁଁ ଦେଖିଲି, ମୋତେ ଜମା ଭଲ ଲାଗିଲାନି। ତାକୁ ମୁଁ କ୍ଲିୟର କରିବା ପାଇଁକି ମୋର ମଧ୍ୟ ଯେଉଁ ଗୋଟେ ସାଙ୍ଗ ଥିଲା, ସେ ହୋମଗାର୍ଡ ଥିଲା, ହୋମଗାର୍ଡ ରହିକି ସେ ହୋମଗାର୍ଡ ଚାକିରି ପାଇଲା, ପ୍ଲସ୍ ହୋମଗାର୍ଡ ଚାକିରି ପାଇଲା ପରେ ତାପରେ ସେ ପର ମୁହୂର୍ତ୍ତରେ ଆମର ବାଟାଲିୟନରେ ଚାକିରି ପାଇଲା, ଠିକ୍ ଅଛି। ବାଟାଲିୟନରେ ଇଣ୍ଟରଭ୍ୟୁ ଦେଲା, ଇଣ୍ଟରଭ୍ୟୁ ଦେଇକି ସେ ହୋମଗାର୍ଡରୁ ପୁଣି ସିଫ୍ଟ ହେଇକି ବାଟାଲିୟନକୁ ଆସିଲା, ଠିକ୍ ଅଛି। ତ ଏକ୍ଜାକ୍ଟଲି ମୁଁ ତା ପାଖରୁ ଗତକାଲି କଥା ହେଇଥିଲି, ତ ଡିଟେଲ୍ସରେ ମୁଁ ଆମର ଇଣ୍ଟରଭ୍ୟୁରେ ଫିଜିକାଲ କ'ଣ କ'ଣ ହେଉଥିଲା, ରିଟିନ୍ ତ ନାହିଁ, ଠିକ୍ ଅଛି, ତ ସେ କେମିତି କ'ଣ ଦେଇକି ସେମାନେ ହୋମଗାର୍ଡ଼ରେ ମାନେ ପାଇଥିଲେ ଏବଂ ତା ବ୍ୟତୀତ ଆପଣମାନଙ୍କର ଏଇଥିରେ ମୁଁ ଡିଟେଲ୍ସରେ କହିଦେବି କ'ଣ କ'ଣ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ ଫିଜିକାଲରେ କ'ଣ କ'ଣ ଇଭେଣ୍ଟ ରହିବ, ରିଟିନ୍ରେ କ'ଣ କ'ଣ ସବୁ ଅଛି, ଓକେ। ହାଲାକି ରିଟିନ୍ ନାହିଁ, ଠିକ୍ ଅଛି, କିନ୍ତୁ ରିଟିନ୍ରେ ଯଦି ବି ଅଛି କ'ଣ କ'ଣ ଡିଟେଲ୍ସ ଅଛି, ଫିଜିକାଲ ଆମର physical measurement, physical test, okay, medical field ଯାହା ବି ଅଛି, XYZ ଯାହା ବି ଅଛି, ଡିଟେଲ୍ସରେ ମୁଁ କହିଦେବି, ଠିକ୍ ଅଛି। ଏବଂ ତା ବ୍ୟତୀତ ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟା ବନେଇବାର ମକସଦ ହେଲା ଏଇଆ, ଏଇଟା ଗୋଟେ ଜଷ୍ଟ ଗୋଟେ ଟାଇମ୍ ଯେହେତୁ ନାହିଁ, ଜଷ୍ଟ ଖାଲି ଗୋଟେ ଛୋଟିଆ ମୋଟିଭେସନାଲ୍ ଭିଡ଼ିଓ ବନେଇ ଦେଉଛି। ମୁଁ ଏଇଟା ଦେଖିବା ପାଇଁ ଆଣିଛି ଯେ ଯେଉଁମାନେ ବି ନାଇନ୍ଥ ଆର୍ମିରେ ଚାକିରି ଜଷ୍ଟ ଏଇମାନେ ଯେଉଁ ପାଇବେ, ଯେଉଁ 9600 ପିଲା ପାଇବେ, ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯେଉଁ ବାଟାଲିୟନର କାମ ଚାଲିଛି, ନୂଆ କାମ ଚାଲିଛି, ତ ମୁଁ ସେଇଟା ଜଷ୍ଟ ଦେଖିବି ବୋଲି ଆସିଲି ଏବଂ ସେଇଟା ଆପଣମାନଙ୍କ ସମସ୍ତଙ୍କୁ ଦେଖେଇ ମଧ୍ୟ, ଠିକ୍ ଅଛି। ୟା ଫଳରେ କ'ଣ ହେବ ନା ଆପଣମାନେ ଟିକେ ମୋଟିଭେଟ୍ ମଧ୍ୟ ହେଇପାରିବେ, ଠିକ୍ ଅଛି। ମୁଁ ତମେ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଠିକ୍ ଅଛି, ଓକେ। ତ ଏଇଟା ହେଲା ଆପଣମାନଙ୍କ, ସେଇଟା ହେଲା ଆପଣମାନଙ୍କ ଆମର ପୁରୁଣା, ଏଇଟା ହେଉଛି ଆମର ମାନଙ୍କର ଆମ ବାଟାଲିୟନ ମାନେ କ'ଣ, ଏଇଟା ଗୋଟେ ମେଡ଼ିକାଲ କଲେଜ ଥିଲା, ତ ବର୍ତ୍ତମାନ ଏଇଟା ଆମର କ୍ୟାମ୍ପ ଚାଲୁଛି, ଓକେ। ତ ଏଇପଟେ ଯେଉଁ କ୍ୟାମ୍ପ ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ଏଇଟା ଆମର ଏଇ ଯେଉଁ ଏରିଆ ଦେଖୁଛନ୍ତି, ଏଇ ସବୁ ଏରିଆ ବର୍ତ୍ତମାନ ନାଇନ୍ଥ ଏରିଆର, ଠିକ୍ ଅଛି। ମାନେ ଲଗଭଗ ଆମର କେତେ 50-60 ଏକର ଜାଗା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପ୍ରୋଭାଇଡ଼ କରାଯାଇଛି ଏବଂ ଏଇଠି ମଧ୍ୟ ଆମର ଘର ଚାଲିଛି। ଏଇଟା ହେଉଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଠିକ୍ ଅଛି, ଯେଉଁଟା ଆମର ଅଫିସ୍ ବଗେରା ସବୁ ଚାଲିବ, ଓକେ। ଯେଉଁଟା ଆମେ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଏବଂ ଏଇଟା ହେଉଛି ଆମର ମେସ୍, ଓକେ। ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା, ମୁଁ ପାଖକୁ ଯାଇ ଦେଖେଇବି, ଠିକ୍ ଅଛି। ଏଇଟା ହେଉଛି ଆମର ଜେସିଓ ବାରାକ, ଠିକ୍ ଅଛି। ଆମର ଯେଉଁ ଅଫିସର ମାନେ ସବୁ ଅଛନ୍ତି, ଅଫିସର ସାର୍ ମାନେ, ସେମାନେ ଏଇଠି ରହିବେ, ଓକେ। ସେମାନଙ୍କର ରହିବା ପାଇଁ ବ୍ୟବସ୍ଥା ଏଇଠି ଅଛି, କ୍ୱାର୍ଟର ବ୍ୟବସ୍ଥା ଅଛି। ପ୍ଲସ୍ ଏଇଟା ଯେଉଁ ସାମ୍ନା ଯେଉଁ ଦେଖୁଛ, ଠିକ୍ ଅଛି, ଏଇଟା ହେଉଛି ଆମର ଫୋର୍ସ ବ୍ୟାରାକ୍, ଓକେ। ଆମର ଯେଉଁ କନଷ୍ଟେବଲ, ହାବିଲଦାର ଭାଇମାନେ ଯେଉଁ ଅଛନ୍ତି, ଓକେ, ସେମାନଙ୍କର ରହିବା ପାଇଁ ଏଇ ଯେଉଁ ବିଲ୍ଡିଂ କାମ, ମାନେ ଜଷ୍ଟ ଏଇଟା ହେଉଛି ଜଷ୍ଟ ମାନେ ଆମର ପ୍ରାଥମିକ ପର୍ଯ୍ୟାୟ, ଠିକ୍ ଅଛି। ଏଇଟା ଜଷ୍ଟ ଖାଲି ଗୋଟେ ଗୋଟେ ହେଇଯାଇଛି। ତାପରେ ଏଇ ଯେତିକି ସବୁ ଏରିଆ ଦେଖୁଛ, ଏଇ ସବୁ ଏଇ ଏରିଆ ଆପଣମାନଙ୍କର ସବୁ ଘର ପାଖରୁ ଆରମ୍ଭ କରିକି, ଫ୍ୟାମିଲି କ୍ୱାର୍ଟର ପାଖରୁ ଆରମ୍ଭ କରିକି, ମାନେ ଚିଲଡ୍ରେନ୍ ପାର୍କ ପାଖରୁ ଆରମ୍ଭ କରିକି, ପ୍ଲେ ଗ୍ରାଉଣ୍ଡ, ଓକେ, ତ ପ୍ୟାରେଡ଼ ଗ୍ରାଉଣ୍ଡ, ମାନେ ବହୁତ ସାରା ଅଛି, ଓକେ, ଯେଉଁଟାକି ଏଇଟା ଆଗାମୀ ଦିନମାନଙ୍କରେ ହେବ, ବୁଝିପାରିଲେ। ଏବଂ ତା ବ୍ୟତୀତ ଏଇଠି ବର୍ତ୍ତମାନ କାମ ଚାଲିଛି, ଠିକ୍ ଅଛି। ପ୍ରଥମେ ଆମେ ଯିବା କେଉଁଠିକି ନା ଆମର ଯେଉଁ ଇଏ ମେସ୍କୁ, କେଉଁଠିକି, ସରି, ଆମର ଅଫିସ୍, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଓକେ, ସେଇଠି ଯିବା। ହୋମଗାର୍ଡକୁ ନେଇକି ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି, ଠିକ୍ ଅଛି। ଆଉ ଥରେ କହୁଛି, ଆଉ ସନ୍ଧ୍ୟାରେ ଭିଡ଼ିଓ ନେଇ ଆସିବି, ହୋମଗାର୍ଡକୁ ନେଇକି ଡାଉଟ୍ କ୍ଲିୟର କରିଦେବି, ଠିକ୍ ଅଛି। ଏଇଟା ହେଲା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେଲା। ଗୋଟେ ଜଷ୍ଟ ମୁଁ ଗୋଟେ ବ୍ଲଗିଂ ଟାଇପ୍ରେ କରିଦେଉଛି, ବ୍ଲଗିଂ ନୁହଁ, ଆମ ଚ୍ୟାନେଲରେ ଓନ୍ଲି ଆମର ଡିଫେନ୍ସ ରିଲେଟେଡ୍ ହିଁ ଭିଡ଼ିଓ ଆସିବ, କିନ୍ତୁ ଏଇଟା ବି ଗୋଟେ ଡିଫେନ୍ସର ଜଡ଼ିତ, ଠିକ୍ ଅଛି। ଏଇଟା ହେଉଛି ଆମର ମୋଟିଭେସନାଲ୍ ପାଇଁ।
ବୁଝିପାରିଲେ ନା? ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି କେତେ ମାତ୍ରାରେ ଆମର ସବୁ ଚିପ୍ସ ସବୁ ଗଦା ହେଇକି ଅଛି। ଓକେ, କାହିଁକିନା କାମ ବହୁତ ଅଛି। ଏଇଟା ହେଲା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଏଇଠି ଅଫିସ୍ ହିଁ ଚାଲିବ। ଓକେ, ଏବଂ ଯେଉଁମାନେ ନୂଆ ରିକ୍ରୁଟ୍ ହେଇକି ଆସିବ, ସେମାନେ ଟ୍ରେନିଂ ଯିବେ। ଟ୍ରେନିଂ ସାରିକି ଆସିଲା ପରେ ସେଇଠି ଆମର ସିଫ୍ଟ ହେଲା ପରେ ସେଇଠି ରହିବ ଆଉ, ବୁଝିପାରିଲେ? ଏଇଟା ବର୍ତ୍ତମାନ ଆମର କ'ଣ ଚାଲିଛି ନା କଲର୍, ଆମର ଯେଉଁ ଅଫିସକୁ କଲର୍ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା କାମ ଅଲମୋଷ୍ଟ ସରିଗଲାଣି ନାଇଁ କି? ମୁଁ ଏଠି ଆଜି ବହୁତ ଦିନ ପରେ ଆସିଛି ଆକ୍ଚୁଆଲି, ହେଲା। କାମ ଆରମ୍ଭ ହେବା ପରେ ବହୁତ ଦିନ ପରେ ମୁଁ ଆସିଛି। ଏଇଟା ଜଷ୍ଟ ଟିକେ ଦେଖିଦେଇକି ତାପରେ ଯିବା ଆମେ ଯେ ଆମର ଯେଉଁ ମେସ୍, ଆମ ଯେଉଁ ଅଫିସରମାନଙ୍କ ବ୍ୟାରାକ୍ କେମିତି କ'ଣ ଅଛି, ସିଷ୍ଟମ୍ କେମିତି ବନା ହେଇଛି, ସେଇଟା ଦେଖିଦେବା। ଠିକ୍ ଅଛି। କେତେ ବଡ଼ ବଡ଼ ସିନଟେକ୍ସ ଦେଖିପାରୁଛନ୍ତି ନାଇଁ? ଉପରେ ପାଣି ଟାଙ୍କି। ଏଇଟା ହେଲା ଅଫିସର ଫ୍ରଣ୍ଟ, ବୁଝିପାରିଲେ? ଏଇଟା ହେଲା ଅଫିସର ଫ୍ରଣ୍ଟ। ଲେଟେଷ୍ଟ ଡିଜାଇନରେ କରାଯାଉଛି, ଯେମିତି କୌଣସି ପ୍ରକାର କିଛି ମାନେ ତ୍ରୁଟି ନ ରୁହେ। ଭଲ ଭଲ ୱେଲ୍ ଡିଜାଇନରେ କରାହେଉଛି। ଓକେ, ଏଇଟା ହେଲା ଅଫିସର ଫ୍ରଣ୍ଟ, ଯେଉଁଟାକି ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍। ଏଇପଟେ ଏଣ୍ଟ୍ରି ହେବ, ଯେକୌଣସି ଅଫିସରମାନଙ୍କର ଗାଡ଼ି ହେଉ, ଯାହା ବି ହେଉ, ଏଇପଟେ ଏଣ୍ଟ୍ରି ହେବ, ସେଇପଟେ ଏକ୍ଜିଟ୍। ଠିକ୍ ଅଛି, ଟିକିଏ ଖାଲି ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି, କେତେ ବାଟ କାମ କଲା, କ'ଣ କଲା, ଦେଖିଦେବା ଟିକେ। ଭାଇ, କ'ଣ ଖବର?
କ'ଣ ଭିଡ଼ିଓ କରୁଛୁ?
ଇରେ ବାପରେ! ଆଚ୍ଛା, ଏଇଠି କେଉଁମାନେ ରହୁଛନ୍ତି ମ, ଯେଉଁମାନେ କାମ କରୁଛନ୍ତି କି? ମୁଁ ଏଇଟା ଆକ୍ଚୁଆଲି ବହୁତ ଦିନ ପରେ ଆସିଛି, ବୁଝିଲେ କି? ହେଲା, ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆସିଛି, ତ ସେଥିପାଇଁ କି ମୁଁ ଏଠି ଜଷ୍ଟ ଛୋଟ ଭିଡ଼ିଓ କରିଦେଉଛି। ଏଇଟା ସବୁ ଆମର ଅଫିସ୍ ହେଲେ ନା? ଏ ସବୁ ଜାଗା ଅଫିସ୍ ନାଇଁ କି? ତଳେ ଖାଲି ଅଫିସ୍ କି ଉପରେ ଅଫିସ୍ ଚାଲିବ? ଏଇଟା ତ ବାଥରୁମ୍ ଆଚ୍ଛା, କିନ୍ତୁ ଭଲ ଭଲ ଡିଜାଇନରେ କରାଯାଉଛି ନାଇଁ କି?
ଉପରେ ଷ୍ଟୋର ରୁମ୍ ହବ।
ଉପରେ ଷ୍ଟୋର ରୁମ୍, ମାନେ ସବୁ ଜାଗା ଏଇଠି, ମାନେ ଆମର କ୍ୱାର୍ଟର ମାଷ୍ଟର ବଗେରା ସବୁ ଏଇଠି।
ସବୁ ସବୁ ସବୁ।
ଏ ସବୁ ଅଫିସ୍, ୱାଓ।
ଏ ପିରିୟଡ଼ ଯେତିକି ଅଛି ଅଫିସ୍।
ବର୍ତ୍ତମାନ ୱାରିଂ ଫାରିଂ ତ ଅଲରେଡ଼ି ୱାରିଂ କାମ ସରିଗଲାଣି। ବାପରେ, ସବୁ ରୁମ୍ରେ ଟଏଲେଟ୍ ଅଛି ବୋଧେ? ସବୁ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଅଛି ନା? ବାহ, ଏ ଯେଉଁମାନେ କାମ କରୁଛନ୍ତି ସେମାନେ ରହୁଛନ୍ତି ନା? ଆଚ୍ଛା, ଠିକ୍ ଅଛି। ଦେଖ, ଭଲ ଭଲ ଲାଗୁଛି, ଭଲ କାମ କରୁଛନ୍ତି। ଟିକେ ଉପରକୁ ଯିବା। ଏଇଟା କେବଳ କେବଳ ମୋଟିଭେସନାଲ୍। ଓକେ, ଏଇଟା ଦେଖିକି ମୋଟିଭେସନାଲ୍ ଲାଗିବ। ଓକେ, ମୁଁ ପ୍ରାୟତଃ ଏଇଟାର ଭିଡ଼ିଓ ଆଣେନି, ଠିକ୍ ଅଛି, ଟାଇମ୍ ମିଳେନି ଏଇ ଟାଇମ୍ରେ ଭିଡ଼ିଓ କିଛି ଆଣିବା ପାଇଁ। ଯଦି ଟିକେ ଟାଇମ୍ ମିଳିଲା ତ ନେଇ ଆସୁଛି। କେହି ବି ଖରାପ ଭାବିବେ ନାହିଁ, ନେଗେଟିଭ୍ କମେଣ୍ଟ ଦେବେନି। ଏଇଟା ଗୋଟେ ପ୍ରକାରରେ ତମକୁ ହିଁ ଭଲ। ଓକେ, ତମକୁ ବି କେଉଁଠି ନା କେଉଁଠି ମୋଟିଭେସନ୍ ମିଳିବ। ଓକେ, ନୁହଁ କି? କିନ୍ତୁ ଦେଖିଲି ଆକ୍ଚୁଆଲି ୟୁଟ୍ୟୁବରେ ବହୁତ, ଆରେ ଭାଇ, ଗୋଟେ ଛୋଟ ଟେରିସ୍। ୟୁଟ୍ୟୁବରେ ମଧ୍ୟ ଦେଖ, ଏଇଟା ଆସିଲେ ଏଇଟା କେତେ ସୁନ୍ଦର ଭ୍ୟୁ ଆସୁଛି। ଯେତେବେଳେ ସବୁ ଜାଗାରେ ପୁରା କଭର୍ ହେଇଯିବ, ମାନେ ଯେତିକି ଜାଗା ଅଛି ସବୁ ଯାକ ଜାଗାରେ ଯେତେବେଳେ ଆମର ସବୁ ଜିନିଷ ହେଇଯିବ, ଇମାଜିନ୍ କର କେତେ ସୁନ୍ଦର ଲାଗିବ ଭାଇ। ଆଚ୍ଛା, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆମର ଏଇଟା ହେଉଛି ଆମର ଅଫିସରମାନଙ୍କର ବ୍ୟାରାକ୍, ତାଙ୍କର କ୍ୱାର୍ଟର ବଗେରା ସବୁ ଅଛି, ତାଙ୍କର ମେସ୍ ଫେସ୍ A to Z ସବୁ ତା ଭିତରେ ଅଛି। ସେଇଟା ହେଲା ଆମର ଫୋର୍ସ ବିଲ୍ଡିଂ। ଏଇଟା ଗୋଟେ ତିନି ତାଲା ଚାରି ତାଲା ବିଲ୍ଡିଂ ଚାଲିଛି। ଓକେ, ଏମିତି ବହୁତ ସାରା ବିଲ୍ଡିଂ ଏଠି। ଓକେ, ବୁଝିପାରିଲେ କି ନାହିଁ? ଓକେ, କୌଣସି ପ୍ରକାରର କିଛି ବି ଯଦି ଡିଫେନ୍ସକୁ ନେଇକି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆଇଆର୍ ଗୋବିନ୍ଦ ବ୍ଲଗ୍। ଯେଉଁମାନେ ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି, ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ମୁଁ କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେଉଁଟାକି ସେଇଟା ଆପଣମାନଙ୍କୁ କେଉଁଠି ନା କେଉଁଠି ବହୁତ ହି ହାର୍ମଫୁଲ୍ ହେଇଛି। କାରଣ ଯେଉଁ ଜାଗାରେ ମୁଁ ଦେବା କଥା ଆପଣଙ୍କ ଇନଫର୍ମେସନ୍, ଟିକେ ବ୍ରେକ୍ କଲି କୌଣସି କାରଣ ପାଇଁ। ଓକେ, ତ ସେଥିପାଇଁ I am really very sorry. ଭଲ ଭଲ ଆମର ଅଛି, କିଛି ଅସୁବିଧା ନାହିଁ। ଜଷ୍ଟ ମୁଁ ସର୍ଟକଟ୍ ଦେଖେଇ ଦେଉଛି। ଓକେ, ଉପରକୁ ଯିବା, ଦେଖିବା ଉପରେ କ'ଣ ସବୁ ଅଛି। ଉପରେ ମେ ବି ଅଛି ନା, ଉପରେ ଛାତ। ଓକେ, ଫାଇନାଲ୍ ଉପରେ ଟ୍ୟାରେସ୍। ଓକେ, ଉପର କାମ ଚାଲିଛି ଏଠି। ଠିକ୍ ଅଛି, ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। ଏଠି ଆମର କଲର୍ କାମ ଚାଲିଛି ଅଲରେଡ଼ି। ଠିକ୍ ଅଛି, କଲର୍ କାମ ଚାଲିଛି।
ସେପଟେ ଯିବା ଏବେ। ଏପଟେ କିଛି ନାହିଁ, ଠିକ୍ ଅଛି। ତ ସେ ହୋମଗାର୍ଡ ହେଉ କିମ୍ବା OSF ହେଉ କିମ୍ବା ଓଡ଼ିଶା ପୋଲିସର ଯେକୌଣସି ଜିନିଷ ହେଉ, ଯଦି ଆମେ ରାଇଟ୍ ଜିନିଷକୁ ଆପଣମାନଙ୍କୁ ପ୍ରୋଭାଇଡ଼ ନ କରିପାରିବା, ତାହେଲେ ଆମର କୌଣସି ବି ଅଧିକାର ନାହିଁ ଗୋଟେ ରଙ୍ଗ ଜିନିଷ ବି ତୁମକୁ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ଭୁଲ ଜିନିଷ କ'ଣ ପାଇଁ ତୁମକୁ କୁହାଯିବ? ତୁମକୁ କ'ଣ ପାଇଁ ମିସଗାଇଡ଼ କରାଯିବ? ଓକେ, କାହିଁକିନା ତ ପ୍ରଥମ କଥା ହେଲା, ତୁମମାନେ ସେତିକି ଟ୍ରଷ୍ଟ କରୁଛ ବୋଲି ତ ଆମକୁ ଦେଖୁଛ ନା। ଓକେ, ମୋ କଥା ଯଦି କହିବି, ମୋ ଚ୍ୟାନେଲକୁ ଯେତିକି ଆମର ସବସ୍କ୍ରାଇବର ଅଛନ୍ତି, ପାଖାପାଖି 10,000 ପାଖାପାଖି ହେଲେଣି। ଓକେ, ତ ସେଇ ଯେଉଁ ଭଲ ପାଇବା ମୋତେ କ'ଣ ପାଇଁ ମିଳିଛି? କାରଣ ସେତିକି ଯଦି ରାଇଟ୍ ଜିନିଷ ମୁଁ ଦେଇନଥାନ୍ତି, ଓକେ, ତାହେଲେ କ'ଣ ତୁମେ ମୋତେ ମୋ ଭିଡ଼ିଓ ଦେଖିଥାନ୍ତ କି କିମ୍ବା ମୋତେ ସବସ୍କ୍ରାଇବ୍ କରିଥାନ୍ତ କି? ଓକେ, ଏଟା ଗୋଟେ ଜେନୁଇନ୍ କଥା। ଓକେ, ତ ଦେଖିଲି କିଛି ୟୁଟ୍ୟୁବର ବହୁତ ହି ମାନେ ହାଇଲାଇଟ୍ କରିକି କହୁଛନ୍ତି। ଓକେ, ଯଦି ଗୋଟେ ଜିନିଷ ଏତିକି ଜିନିଷ ସେ ଏତେ କରିକି କହୁଛନ୍ତି, ଓକେ, ମାନେ ଏକଦମ ପ୍ୟାନିକ୍ କରିଦେଉଛନ୍ତି, ଯେଉଁଟାକି ପିଲାମାନେ ବହୁତ ସାରା ମାତ୍ରାରେ ସେ କମେଣ୍ଟ ମୁଁ ପଢ଼ିଲି ଯାଇକି କମେଣ୍ଟ ସେକ୍ସନ୍, ଏତେ ପିଲା ଡରି ଯାଇଛନ୍ତି, ସେ ସବୁ ମାନେ ବହୁତ ପ୍ୟାନିକ୍ ହେଇଛନ୍ତି, ଠିକ୍ ଅଛି। ତ ଠିକ୍ ଅଛି, ଯଦି ଆମେ ରାଇଟ୍ ଇନଫର୍ମେସନ୍ ଦେଇ ନ ପାରିବା, ତାହେଲେ କାହାକୁ ବି ଯଦି ଆମେ ଜଣକୁ ମୋଟିଭେଟ୍, ମାନେ ଜଣକୁ ଆମେ ମୋଟିଭେଟ୍ ନ କରିପାରିବା, ଯେକୌଣସି ଜିନିଷ ହଉ, ଯଦି ମୋଟିଭେଟ୍ ନ କରିପାରିବା, ତାକୁ ଡିମୋଟିଭେଟ୍ କରିବାର ଆମର କୌଣସି ବି କ'ଣ ଅଧିକାର ନାହିଁ। ଓକେ, ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ସବୁଥିରେ ରାଇଟ୍ ଇନଫର୍ମେସନ୍, ଯେହେତୁ ଡିପାର୍ଟମେଣ୍ଟରେ ଆମେ ରହୁଛୁ, ଓକେ, ତ ରାଇଟ୍ ଇନଫର୍ମେସନ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରୁ। ବ୍ଲଗିଂ ମୁଁ କେବେ କରିନି କି ସେଥିପାଇଁ ମୁଁ ମାନେ କ୍ୟାମେରା ବି ଠିକ୍ସେ ଧରିପାରୁନି, ହେଲା, ହାତ ବିନ୍ଧିଲାଣି, ହେଲା। ତ ଯାହା ବି କିଛି ଭୁଲ ଥିବ କ୍ଷମା କରିଦେବ। ଓକେ, ଚ୍ୟାନେଲ୍ ମଝିରେ ମଝିରେ ବନ୍ଦ ଥିଲା, କାହିଁକିନା ଆମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଚ୍ୟାନେଲ୍ ବନ୍ଦ ଥିଲା 3 ମାସ ପ୍ଲସ୍। ତ ସେଥିପାଇଁ ସମସ୍ତଙ୍କୁ ଦିଲସେ ସରି। ଚେଷ୍ଟା କରିବି ଏବେଠୁ ସବୁ ମାନେ ସବୁ ପ୍ରକାର ଅପଡ଼େଟ୍ ଦେବା ପାଇଁ ଏବଂ ଚ୍ୟାନେଲ୍କୁ କଣ୍ଟିନ୍ୟୁ କରିବା ପାଇଁ। ଓକେ, ଏବଂ ତା ବ୍ୟତୀତ ଆପଣମାନଙ୍କର ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଦେଉଛି, ଟେଲିଗ୍ରାମ ଅଛି, ସବୁଟା ମୁଁ ଖୋଲା ରଖୁଛି, ହେଲା। ଓକେ, ସବୁ ଖୋଲା ରଖୁଛି ତୁମମାନଙ୍କ ପାଇଁ। ଯାହା ଡାଉଟ୍ ଅଛି ବିନ୍ଦାସ ପଚାରି ପାରିବ, ଠିକ୍ ଅଛି। ଆଉ ସମସ୍ତ କମେଣ୍ଟରେ ମଧ୍ୟ ମୁଁ ରିପ୍ଲାଏ ବି ଦେଉଛି। ଓକେ, ଯେତିକି ସମ୍ଭବ ଯେତେ ମୁଁ ରିପ୍ଲାଏ ଦେଉଛି ସମସ୍ତଙ୍କୁ। ଓକେ, ତ ବର୍ତ୍ତମାନ ଦେଖି ଚାଲ ଆମର ଅଫିସରମାନଙ୍କ ବ୍ୟାରାକ୍, ଠିକ୍ ଅଛି। ଏଇଟା ଯେଉଁ ଅଫିସର ବ୍ୟାରାକ୍, ଏଇଟା ଅଲରେଡ଼ି ଆମର ଚାବି ପଡ଼ିଯାଇଛି, ଠିକ୍ ଅଛି। ଭିତରେ କାମ ଅଲରେଡ଼ି ସବୁ ସରିଯାଇଛି। ତ ଯେହେତୁ ଚାବି ପଡ଼ିଯାଇଛି, ଭିତରଟା ମୁଁ ତୁମକୁ ଦେଖିପାରିଲିନି, ସେଥିପାଇଁ ସରି। ଓକେ, ତ ମୁଁ ତ ଦେଖିପାରିଲିନି, ମୁଁ ବି ଦେଖିପାରିଲିନି। ଓକେ, ତ ଏପଟେ ଚାଲିଛି କିନ୍ତୁ ଆମର ଫୋର୍ସ ବ୍ୟାରାକ୍। ଓକେ, ଇଏ ହେଲା ଫୋର୍ସ ବ୍ୟାରାକ୍। ଯେଉଁମାନେ ଆସିବ, ନୂଆ ଜଏନ୍ କରିବ, ଏଇଠି ରହିବ। ଓକେ, ବାପରେ, ମସ୍ତ ବନାଉଛ ନାଇଁ? ଭଲସେ ପ୍ରିପାରେସନ୍ କର। ଯେକୌଣସି ଚାକିରି ବାହାରୁଛି, ଯେକୌଣସି ପୋଷ୍ଟ ହଉ, ଓକେ, ଯେକୌଣସି ପୋଷ୍ଟ ହଉ, ଯଦି ତୁମ ପ୍ରିପାରେସନ୍ଟା ଭଲ ଥିବ, ତାହେଲେ ତୁମେ 100% ସକ୍ସେସ୍ ହେବ, ଯଦି ପ୍ରିପାରେସନ୍ ଭଲ ଥିବ। ତା ଭିତରୁ ମୁଁ ଯିବିନି, କାରଣ ସିଏ କାମ ହେଉଛି। ମୁଁ ଖାଲି ଜଷ୍ଟ ଦେଖେଇଦେଲି ଏଇଠୁ, ଆଉ ତା ଭିତରୁ ଯିବାନି। କାମ ଏଇଠି ହେଉଛି ଅଲରେଡ଼ି। ହଁ, first, second, third. Okay, ground ଫ୍ଲୋର୍କୁ ଛାଡ଼ିଲା ପରେ ତିନିଟା ଫ୍ଲୋର୍ ଅଛି, ଠିକ୍ ଅଛି। କାମ ଚାଲିଛି ଅଲରେଡ଼ି ଉପରେ। ଯେମିତିକି ମୁଁ ଜଷ୍ଟ ଦେଖେଇଲି ଯେ କେମିତି ଆମର ଯେଉଁ ଆମର ନୂଆ ନାଇନ୍ଥ ଇୟର ନୂଆ ବାଟାଲିୟନ ବନା ହେଉଛି, ତ ସେଇଥିରେ ତିନିଟା ମାତ୍ର ବନା ହେଇଛି, ହେଲା। ଆଉ ଆସ୍ତେ ଧୀରେ ଧୀରେ ବନାଯିବ। ଜଷ୍ଟ ଖାଲି ତୁମକୁ ଟିକେ ଗୋଟେ ଏଣ୍ଟରଟେନମେଣ୍ଟ କରିବି ବୋଲିକି କିମ୍ବା ଗୋଟେ ମୋଟିଭେସନ୍ ଦେବି ବୋଲି କରିଦେଲି, ହେଲା। ୟା ଛଡ଼ା ଆଉ କୌଣସି କାରଣ ନାହିଁ। ଆଉ କିଛି ବି କୌଣସି ପିଲାମାନେ ନେଗେଟିଭ୍ କମେଣ୍ଟ ଦେବେ ନାହିଁ। ଓକେ, ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ମୋ ତରଫରୁ କେମିତି ସବୁ ପ୍ରକାର ଇନଫର୍ମେସନ୍ଟା ଆମର ଡିପାର୍ଟମେଣ୍ଟାଲି ଯାହା ବି ଆସୁଛି, ସବୁ ଜିନିଷ ରାଇଟ୍ ଦେବା ପାଇଁ। ଓକେ, ଗୋଟେ ଦେଖ, ରାଇଟ୍ ଜିନିଷ ସମସ୍ତେ ବି ପସନ୍ଦ କରିବେ ନା। ଯଦି ମୁଁ ରଙ୍ଗ ଦେଇଦେବି, ଓକେ, ପ୍ରଥମେ ମୁଁ କେବେ ଦେବି ହିଁ ନାହିଁ ରଙ୍ଗ। କ'ଣ ପାଇଁ ଦେବି? କାହିଁକିନା ମୁଁ ତୁମ ଜାଗାରୁ ହିଁ ଆସିଛି। ପ୍ରଥମ କଥା, ତୁମେ ବର୍ତ୍ତମାନ ଯେଉଁ ଜାଗାରେ ଅଛ, ସେଇ ଜାଗାରେ ମୁଁ ଥିଲି। ଗତ 7-8 ବର୍ଷ ପୂର୍ବରୁ ମୁଁ ସେ ଜାଗାରେ ଥିଲି। ଓକେ, ତ ସେଥିପାଇଁ ତୁମମାନଙ୍କୁ କୌଣସି ରଙ୍ଗ ଇନଫର୍ମେସନ୍ ଦେବାର ନାହିଁ। ଓକେ, ଚେଷ୍ଟା କରିବି ସବୁଠୁ ବେଷ୍ଟ ଇନଫର୍ମେସନ୍ ଦେବା ପାଇଁ ଏବଂ କଣ୍ଟିନ୍ୟୁ କରିବା ପାଇଁ। ଓକେ, ଯେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଦିଲ ସେ thank you. ଭଲ ଲାଗୁଛି। ଆଶା କରିବି ଆପଣମାନଙ୍କୁ ଏମିତି କଣ୍ଟିନ୍ୟୁ ସବୁ ଜିନିଷ ଅପଡ଼େଟ୍ ଦେବା ପାଇଁ। ଓକେ, ଏବଂ ହୋମଗାର୍ଡ ନେଇକି ଯେଉଁମାନେ ଅଛ, ଆସ୍ପିରାଣ୍ଟ ଅଛ, କୌଣସି ପ୍ରକାର କିଛି ଡରିବା ଦରକାର ନାହିଁ। ଏତେ ବି କିଛି ମୁଁ କହିଦେବି, ଡିଟେଲ୍ସରେ କହିଦେବି, ଏଥିରେ ମାନେ କହିଲେ ଠିକ୍ ହେବନି। ଓକେ, ଆମର ପ୍ରଫେସନାଲ୍ ଭିଡ଼ିଓ ମୁଁ କହିଦେବି। ଓକେ, ଏଲିଜିବିଲିଟି କ୍ରାଇଟେରିଆ ମାନେ ମୁଁ କଥା ହେଇଛି ଅଲରେଡ଼ି। ସେ ହୋମଗାର୍ଡ ଭାଇ ଯିଏ ମୋର ସାଙ୍ଗ ସିଏ। ଓକେ, ତ ସେ ବର୍ତ୍ତମାନ ସୁଦ୍ଧା ବାଟାଲିୟନ ଚାକିରି ପାଇକି ସେ ବର୍ତ୍ତମାନ ଏସ୍ଓଜିରେ ଅଛି, ସେ ହୋମଗାର୍ଡ଼ରୁ ଆସିକି, ବୁଝିଲେ। ହୋମଗାର୍ଡ 15 ଦିନ କି 16 ଦିନ ଚାକିରି କଲା। ଓକେ, ତାପରେ ବାଟାଲିୟନ ହେଇଗଲା। ଓକେ, ତ ଠିକ୍ ଅଛି, କିଛି କଥା ନାହିଁ, ମୁଁ ଜଣେଇଦେବି। ଓକେ, ତାପରେ ମୁଁ ଡିଟେଲ୍ସରେ କଥା ହେଇଛି, ତାଙ୍କର ଫିଜିକାଲ୍ ମେଜରମେଣ୍ଟ କ'ଣ କରାହେଇଥିଲା, ହାଇ ଜମ୍ପ କ'ଣ କରାହେଇଥିଲା, ଲଙ୍ଗ ଜମ୍ପ, ମାନେ ଫିଜିକାଲ୍ ଇଭେଣ୍ଟରେ ମଧ୍ୟ କ'ଣ କ'ଣ ଅଛି, ରିଟିନ୍ କ'ଣ କରିଥିଲେ ନ କରିଥିଲେ, ଏ ଟୁ ଜେଡ଼୍ ସବୁ ଇନଫର୍ମେସନ୍ ନେଇସାରିଛି, ଡାଟା କଲେକ୍ଟ କରିସାରିଛି। ଖାଲି ବାକି ରହିଲା ଭିଡ଼ିଓ କରିକି ଆପଣଙ୍କୁ ପୋଷ୍ଟ କରିବା। ଓକେ, ଟିକେ ବି ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, ମୁଁ ଅଛି ଆପଣଙ୍କୁ ଗାଇଡ଼ କରିବା ପାଇଁ। ଓକେ, ଏବଂ ଯେଉଁଠି ଲାଗୁଛି ଆପଣଙ୍କୁ କିଛି ବି ମିସଗାଇଡ଼ ତ ନାଇଁ, ସେଇଟା ଆପଣଙ୍କ ଡିପେଣ୍ଡ କରେ, ଆପଣ କାହାକୁ ମାନେ ଦେଖିବେ, କାହାକୁ ଦେଖିବେନି, ସେଥିରେ ମୁଁ କୌଣସି ମାନେ ରାୟ ଦେବାଟା ଠିକ୍ ନୁହଁ। ଓକେ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରଖିବ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଆଜି ପାଇଁ ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।